ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଯେମିତିକି ମୋ ଚ୍ୟାନେଲରେ ୱେଡ଼ିଂ ସିରିଜ୍ ଚାଲିଛି, ଯେମିତିକି ମୁଁ ଆପଣଙ୍କୁ କହିଥିଲି କି ଗୋଟେ ଏନଗେଜମେଣ୍ଟ କିମ୍ବା ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ ଆପଣମାନଙ୍କ ସହିତ ସେୟାର କରିବି, ତ ଫାଇନାଲି ମୁଁ ନେଇକି ଆସିଯାଇଛି। ତ ଏଇଟା ବହୁତ ହି ସିମ୍ପଲ୍। ଆପଣ ଯଦି ଚାହାନ୍ତି ନିଜ ମ୍ୟାରେଜ୍ରେ ଏମିତି ଲୁକ୍ କ୍ରିଏଟ୍ କରିବା ପାଇଁ, ଡେଫିନେଟଲି କରିପାରିବେ। ଦେଖାଯାଉଛି ବହୁତ କଷ୍ଟ, ବଟ୍ ବହୁତ ହି ସିମ୍ପଲ୍ ଆଉ କ୍ୱିକଲି ହେଇଗଲା ଭଳିଆ ଲୁକ୍ଟା କ୍ରିଏଟ୍ କରିଛି। ଏଇଟା ବି ମୁଁ ଶାଢ଼ୀରେ କ୍ରିଏଟ୍ କରିଛି। ଆପଣମାନେ ଚାହିଁଲେ ଶାଢ଼ୀ, ଲେହେଙ୍ଗା କେଉଁଥିରେ ବି କରିପାରିବେ। ଫାର୍ଷ୍ଟ ହେୟାର ଷ୍ଟାଇଲ୍ଟା ବହୁତ ସିମ୍ପଲ୍ ରଖିବେ। ଯେମିତିକି ମୁଁ ଫ୍ରଣ୍ଟ ମିଡ଼ିଲ୍ ପାର୍ଟିସନ୍ କରିକି ଟିକେ ପଫ୍ ଟାଇପ୍ର ଡିଜାଇନ୍ କରିଛି। ଯେହେତୁ ଆମେ ମ୍ୟାରେଜ୍ରେ କ'ଣ ହୁଏ କି ମାନେ ସିନ୍ଦୁର ଭରାଯାଏ, ତ ସେଥିପାଇଁ ଆମେ ମଝି ସୁତାନି କରିବାଟା ବେଟର୍ ରହିବ। ମଝି ସୁତାନି କରିକି ଆଗଟା ପଫ୍ କରିନେଇଛି। ତାପରେ ସାଇଡ଼୍ରେ ମୁଁ ପଛରେ ଗୋଟେ ବନ୍ ବନେଇକି ତା ଦେହରେ ବହୁତ ସାରା ଗଜରା ଲଗେଇଛି। ଆପଣମାନେ ରିଅଲ୍ ଗଜରା ବି ଲଗେଇ ପାରିବେ, ମୁଁ ଏଠି ଫେକ୍ ଗଜରା ଲଗେଇଛି। ଯେମିତି କହିଛି, ବ୍ରାଇଡ଼ାଲ୍ ମେକଅପ୍ ଲୁକ୍ ସବୁବେଳେ ହେଭି ମେକଅପ୍ ଲୁକ୍ ହେଇଥାଏ। ସେଥିପାଇଁ କ'ଣ କରିବେ ନା, ସ୍କିନ୍ଟାକୁ ବହୁତ ଭଲସେ ମଇଶ୍ଚରାଇଜ୍ କରିବେ, ସିରମ୍ ଲଗେଇବେ, ମଇଶ୍ଚରାଇଜର୍ ଲଗେଇବେ, ସନସ୍କ୍ରିନ୍ ଲଗେଇବେ। ଦେନ୍ ତାପରେ ମୁଁ ଏଠି ଗୋଟେ ବହୁତ ହି ଅଏଲ୍ ବେସ୍ଡ ସିରମ୍ ଲଗାଉଛି, ଯେଉଁଟାକି ସ୍କିନ୍କୁ ବହୁତ ହି ଭଲସେ ମଇଶ୍ଚରାଇଜ୍ କରିବ। ଦେନ୍ ମୁଁ ଯାହା ବି ପ୍ରଡ଼କ୍ଟ ସବୁ ୟୁଜ୍ କରିଛି, ସବୁଯାକ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଯଦି ଆପଣ ପର୍ଟିକୁଲାରଲି ସେଇ ପ୍ରଡ଼କ୍ଟ ନେବାକୁ ଚାହାନ୍ତି, ମୋ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରିବାକୁ ବିଲକୁଲ ଭୁଲିବେନି। ତାପରେ ଏଠି ଆଇବ୍ରୋକୁ ଫିଲ୍ କରିବାକୁ ବିଲକୁଲ ଭୁଲିବେନି। ଯଦି ଆପଣଙ୍କର ଆଇବ୍ରୋ ବହୁତ ହି ଥିକ୍ ଅଛି, ଫିର୍ ବି ଟିକେ ଲାଇଟ୍ ୱେଟ୍ ହାତରେ ବହୁତ ହି ଭଲସେ ଫିଲ୍ କରିନେବେ। ମାନେ ଟିକେ ଟିକେ ହଉ ବରଂ ଫିଲ୍ କରିବା ନିହାତି ଜରୁରୀ, କାହିଁକିନା ହେଭି ମେକଅପ୍ରେ ବ୍ରାଉଟା ଟିକେ ଯଦି ଡାର୍କ ନ ଦେଖାଯାଏ, ଭଲ ଲାଗେନି, ସେଥିପାଇଁ। ନେକ୍ସଟ ମୁଁ ଏଠି ପ୍ରାଇମର୍ ପାଇଁ ୟୁଜ୍ କରୁଛି ଗୋଟେ ହାଇଡ୍ରେଟିଂ ପ୍ରାଇମର୍। କ'ଣ ପାଇଁ ନା ଏଇଟା ୱିଣ୍ଟର ଚାଲିଛି, ତ ୱିଣ୍ଟରରେ ଗୋଟେ ଏମିତିକା ପ୍ରାଇମର୍ ୟୁଜ୍ କରିବା ନିହାତି ଜରୁରୀ। ଯେକୌଣସି ପ୍ରଡ଼କ୍ଟ ମୁଁ ଏଠି ୟୁଜ୍ କରୁଛି, ସବୁ ଲିଙ୍କ୍ ଆପଣଙ୍କୁ ମିଳିଯିବ। ତ ବହୁତ ଭଲସେ ଲଗେଇ ସାରିଲା ପରେ ଆପଣ ଚାହିଁଲେ ଆପଣଙ୍କ ସ୍କିନ୍ ଟାଇପ୍ ହିସାବରେ ଲଗେଇ ପାରିବେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ଦେନ୍ ମୁଁ ଏଠି ଗୋଟେ ଷ୍ଟ୍ରୋବ୍ କ୍ରିମ୍ ୟୁଜ୍ କରିଛି, ଲୁମି କ୍ରିମ୍ ୟୁଜ୍ କରିଛି, ଯେଉଁଟା ବି ଆପଣ ଚାହେଁ ମାନେ ଜାଣିପାରୁଥିବେ, କାହିଁକିନା ମୁଁ ଅଲରେଡ଼ି ଗୋଟେ ବ୍ରାଇଡ଼ାଲ୍ କିଟ୍ ସେୟାର କରିଛି। ଯଦି ଆପଣମାନେ ଦେଖିନାହାନ୍ତି, ସେ ଭିଡ଼ିଓଟା ବି ଦେଖିନିଅନ୍ତୁ। ସେଥିରେ ବହୁତ ହି ଅଫୋର୍ଡେବଲ୍, ଅଣ୍ଡର 500 ଭିତରେ ମୁଁ ବଢ଼ିଆ ବଢ଼ିଆ ବ୍ରାଇଡ଼୍ମାନଙ୍କ ପାଇଁ ପ୍ରଡ଼କ୍ଟ ଦେଖେଇଛି। ସେଇଟା ଦେଖି ସାରିଲା ପରେ ସେଇ ସବୁଯାକ ପ୍ରଡ଼କ୍ଟରୁ ଆପଣ ଏଇ ଲୁକ୍ଟା ବି କ୍ରିଏଟ୍ କରିପାରିବେ। ତ ବହୁତ ଭଲସେ ତାକୁ ଲଗେଇ ସାରିଲା ପରେ ଏଠି ମୁଁ ନେକ୍ସଟ ୟୁଜ୍ କରୁଛି ମାଇଗ୍ଲାମ୍ର କନସିଲର୍, ଯେଉଁଟାକି ବହୁତ ହି ସୁନ୍ଦର, ମୋତେ ବହୁତ ହି ବଢ଼ିଆ କଭରେଜ୍ ପ୍ରୋଭାଇଡ଼ କରେ। ଏଥିରେ ସିରମ୍, ଏଇଟା ସିରମ୍ କନସିଲର୍, ସେଥିପାଇଁ ବହୁତ ଭଲସେ ବ୍ଲେଣ୍ଡ ବି ହେଇଯାଏ ଆଉ ୱିଣ୍ଟର ପାଇଁ ବହୁତ ହି ଭଲ। ତ ଡେଫିନେଟଲି ମୁଁ ଲଗେଇ ପାରିବେ, ମାନେ ନେଇପାରିବେ। ପ୍ରଡ଼କ୍ଟଟା ବହୁତ ହି ଗୁଡ୍ କ୍ୱାଲିଟିର, ଆ ଦେହରେ ବହୁତ ସାରା ସେଡ଼୍ ବି ମିଳିଯିବ। ଫାର୍ଷ୍ଟ ତ ଏଠି ଲଗେଇଲା ପରେ ବହୁତ ଭଲସେ ବ୍ଲେଣ୍ଡ କରିନେବେ। ମୁଁ ଫାର୍ଷ୍ଟ କନସିଲର୍ ଲଗେଇକି I ମେକଅପ୍ କରିବି, କାହିଁକିନା I ମେକଅପ୍ ଯେହେତୁ ଟିକେ ହେଭି ଆଉ ଗ୍ଲିଟରି ରଖିବାକୁ ଚାହୁଁଛି ମୁଁ, ସେଥିପାଇଁ ଯଦି କୌଣସି ବି ଫଲ୍, ମାନେ କିଛି ବି ଗ୍ଲିଟର ମୁହଁରେ ପଡ଼ିବ, ଦେନ୍ ତାକୁ ୱାଇପ୍ ଅପ୍ କରିକି ମୁଁ ଫେସ୍ ମେକଅପ୍ କରିବି। ଯେବେ ବି ଆପଣ ବ୍ରାଇଡ଼ାଲ୍ ମେକଅପ୍ କରୁଛନ୍ତି, ଫାର୍ଷ୍ଟ I ମେକଅପ୍ଟା କରିନିଅନ୍ତୁ, ସିମ୍ପଲ୍ ହେବ ଆଉ ବହୁତ ଭଲ ହେବ। ଫାର୍ଷ୍ଟ ମୁଁ ଏଠି ଗୋଟେ ବ୍ରାଉନ୍ କଲର୍ର I ସାଡ଼ୋ ନେଇକି ବହୁତ ଭଲସେ ଲଗେଇଛି, ଯେଉଁଟା ଟିକେ ଡାର୍କ କଲର୍ ବ୍ରାଉନ୍ ଅଛି। ଦେନ୍ ମୁଁ ତା ଉପରେ ମେରୁନ୍ କଲର୍ ଆପ୍ଲାଏ କରୁଛି, ଟିକେ ହାଲକା ମେରୁନ୍ କଲର୍ ଟାଇପ୍ର, ବେଶୀ ଡାର୍କ ଯେମିତିକି ମୁଁ ଶାଢ଼ୀ ପିନ୍ଧିଛି ସେତେ ଡାର୍କ ୟୁଜ୍ କରୁନି, କ'ଣ ପାଇଁ ନା ଏତେ ଭଲ ଦେଖାଯିବନି। ଦେନ୍ ଲାଇଟ୍ ଲାଇଟ୍ ହ୍ୟାଣ୍ଡରେ ମୁଁ ବହୁତ ଭଲସେ ତାକୁ ବ୍ଲେଣ୍ଡ କରିନେଉଛି। I ମେକଅପ୍ କେବଳ ବ୍ଲେଣ୍ଡିଂର କାମ ହେଇଥାଏ। ବହୁତ ଭଲସେ ବ୍ଲେଣ୍ଡ କଲେ, ଯେତେ ବି ଭଲସେ ବ୍ଲେଣ୍ଡ କରିବେ, ଆପଣଙ୍କ I ମେକଅପ୍ ସେତେ ଭଲ ଦେଖାଯିବ। ଦେନ୍ ମୁଁ ଏଠି ଗୋଟେ ବ୍ଲାକ୍ କଲର୍ର I ସାଡ଼ୋ ନେଇଛି, ଯେଉଁଟାକି ମାଇଗ୍ଲାମ୍ର ପ୍ୟାଲେଟ୍ ଥିଲା, ପିକ୍ସୋ କରିକି ଏମିତି। ତ ଭଲସେ ତାକୁ ଲଗେଇକି ଭଲସେ ବ୍ଲେଣ୍ଡ କରୁଛି ଆଉ ଧୀରେ ଧୀରେ ଡାର୍କ କରିବାକୁ ଚେଷ୍ଟା କରୁଛି। ଦେନ୍ ମୁଁ ଏଠି ଗୋଟେ ସିମର୍ ୟୁଜ୍ କରୁଛି, ଯେଉଁଟାକି ଲାଇଟ୍ ମେରୁନିସ୍ ରେଡ଼ିସ୍ ଟାଇପ୍ର କଲର୍, ଯେଉଁଟାକି ମ୍ୟାରେଜ୍ ସିଜିନ୍ରେ ବ୍ରାଇଡ଼୍ମାନଙ୍କ ଉପରେ ବହୁତ ଭଲ ଦେଖାଯାଏ। ଆଉ ସବୁବେଳେ ଆପଣଙ୍କର ଯେକୌଣସି ସିମର୍ କିମ୍ବା କୌଣସି ଗ୍ଲିଟର ଏସବୁ ଜିନିଷ ଆପ୍ଲାଏ କରୁଛନ୍ତି, ତାହେଲେ ଏଟାକୁ ଫିଙ୍ଗର ସାହାଯ୍ୟରେ ଆପ୍ଲାଏ କରନ୍ତୁ, ବହୁତ ବଢ଼ିଆ ସେ ଲାଗିଯିବ। ଦେନ୍ ମୁଁ କେବଳ ମଝିରେ ହିଁ ଆପ୍ଲାଏ କରିଛି, ପୁରା I look ଉପରେ ଆପ୍ଲାଏ କରିନାହିଁ। ତାପରେ ମୁଁ ଏଠି ୟୁଜ୍ କରୁଛି ମେବଲିନ୍ର ଫିଟ୍ମି ଫାଉଣ୍ଡେସନ୍। ତା ଦେହରେ ମୁଁ ମିକ୍ସ କରିଛି ମାଇଗ୍ଲାମ୍ର ଗୋଟେ ହାଇଲାଇଟର୍, ଯେଉଁଟାକି ଲିକ୍ୱିଡ଼ ହାଇଲାଇଟର୍, ବହୁତ ହି ବଢ଼ିଆ ଗ୍ଲୋ ପ୍ରୋଭାଇଡ଼ କରିବାରେ ହେଲ୍ପ କରେ। ସ୍କିନ୍ଟା ବହୁତ ଗ୍ଲୋଇ ଡୁଇ ଲାଗେ, ଯେଉଁଥିପାଇଁ କି ମୋତେ ତ ପର୍ସନାଲି ବହୁତ ପସନ୍ଦ। ଆପଣଙ୍କ ପାଖରେ ଯେଉଁଟା ବି ହାଇଲାଇଟର୍ ଅଛି, ଯେକୌଣସି ହାଇଲାଇଟର୍ ଅଛି, ସେଇଟା ୟୁଜ୍ କରିପାରିବେ। ନା ତ ପର୍ସନାଲି ଆପଣ ଏଇଟା ବି ଚାହିଁଲେ ନେଇପାରିବେ, ଯେଉଁଟାକି ମୋତେ ଭଲ ଲାଗୁଛି, ହୁଏତ ଆପଣଙ୍କୁ ବି ପସନ୍ଦ ଆସିପାରେ। ତ ଭଲସେ ତାକୁ ମିକ୍ସ କରିକି ପୁରା ଫେସ୍ରେ ଲଗେଇବେ ଡଟ୍ ଡଟ୍ କରିକି। ଦେନ୍ ତାକୁ ବହୁତ ଭଲସେ ବ୍ଲେଣ୍ଡ କରିବେ। ବ୍ଲେଣ୍ଡିଂ ହେଲା ସବୁଠୁ ଜରୁରୀ ଯେକୌଣସି ମେକଅପ୍ କରନ୍ତୁ। ଯେହେତୁ ଏଇଟା ଆପଣଙ୍କ ସ୍ପେଶାଲ୍ ଡେ ହେଇଥିବ, ସେଥିପାଇଁ ଆପଣ ଡେଫିନେଟଲି ଆପଣଙ୍କର ମେକଅପ୍ଟାକୁ ବହୁତ ହି ସୁନ୍ଦର ଭାବରେ ବ୍ଲେଣ୍ଡ କରିବେ, ଯେମିତିକି ଫେସ୍ରେ ବିଲକୁଲ ବି କେକି ପ୍ୟାଚି ନ ଲାଗୁ। ଆଉ ନେକ୍ ଆଉ କାନ, ମାନେ ଆପଣଙ୍କର ବେକ ଆଉ କାନକୁ ବିଲକୁଲ ଭୁଲିବେନି, ତାକୁ ବି ବହୁତ ଭଲସେ ଲଗେଇକି ବ୍ଲେଣ୍ଡ କରିନେବେ ଯେକୌଣସି ବି ଫାଉଣ୍ଡେସନ୍ ଲଗାଉଛନ୍ତି।
ନେକ୍ସଟ ମୁଁ ଗୋଟେ ପାଉଡ଼ରରେ ତାକୁ ପୁରା ଫେସ୍ଟାକୁ ସେଟ୍ କରିନେଇଥିଲି। ଭାବି ନିଅନ୍ତୁ ଆପଣ ଯଦି ଆପଣଙ୍କର ଅଏଲି ସ୍କିନ୍, ଦେନ୍ ଆପଣ ତାକୁ ପୁରା ଫେସ୍ କରି ମାନେ ବେକ୍ କରନ୍ତି ଯେଉଁ ପାଉଡ଼ରରେ, ସେଇଟା କରିପାରିବେ। ନାଇଁ ତ ଆପଣ ଏମିତି ମୋ ଭଳିଆ ଲଗେଇକି ତାକୁ ଲାଇଟ୍ ହ୍ୟାଣ୍ଡରେ ଏମିତି ହଟେଇ ବି ପାରିବେ। ଦେନ୍ ମୁଁ ଏଠି ଗୋଟେ ସୁଗାରର ଫେସ୍ ପ୍ୟାଲେଟ୍ ୟୁଜ୍ କରୁଛି, ଯେଉଁଟାକି ବ୍ଲସ୍, କଣ୍ଟୋର, ହାଇଲାଇଟର ତିନିଟା ଯାକ ମିଳିଯିବ। ତ ମୁଁ ଫାର୍ଷ୍ଟ ଏଠି ବ୍ଲସ୍ ଆପ୍ଲାଏ କରିନେଇଛି। ବ୍ଲସ୍ ଟିକେ ଯେଉଁ ଯେଉଁ ଜାଗାରେ ୟୁଜ୍ କରୁଛି, ଆପଣ ଦେଖିପାରୁଥିବେ ଆଉ କେତେ ବଢ଼ିଆ ଦେଖାହେଉଛି। ଅଣ୍ଡର ଆଇଜ୍ଟା ମୋର କେତେ ଲାଇଟ୍ ଦେଖାହେଉଛି, ଆପଣ ଏଠି ଦେଖିପାରୁଥିବେ। ତେଣୁକରି ଅଣ୍ଡର ଆଇଜ୍ରେ ଲାଇଟ୍ ୱେଟ୍ ମାନେ ଗୋଟେ ବ୍ରାଇଟନିଂ ପାଉଡ଼ର ଲଗେଇବା ନିହାତି ଜରୁରୀ। ନେକ୍ସଟ ମୁଁ ଏଠି ୟୁଜ୍ କରିଛି ବ୍ରଞ୍ଜର। ମୋତେ ଆକ୍ଚୁଆଲି ଡାର୍କ ଯେଉଁ କ୍ରିମ୍ କଣ୍ଟୋର ୟୁଜ୍ କରିବାକୁ ଭଲ ଲାଗେନି ଆଉ ସେତେ ବି ମୋତେ ଜରୁରତ ପଡ଼ୁନି, ଆପଣ ଏଠି ଦେଖିପାରୁଥିବେ। ସେଥିପାଇଁ ମୁଁ ଲାଇଟ୍ ହ୍ୟାଣ୍ଡରେ ବହୁତ ହି ମୋତେ ଲାଗିଛି, ଯେକୌଣସି ପ୍ରଡ଼କ୍ଟ ବେଶୀ ମାନେ ବହୁତ ସାରା ଲଗେଇଦେଲେ ସ୍କିନ୍ଟା ଆଉ ମେକଅପ୍ଟା ଭଲ ଦେଖାଯିବ, ସେମିତି କିଛି ବି ନଥାଏ। ସବୁଯାକ ପ୍ରଡ଼କ୍ଟ ବହୁତ ଭଲସେ ଲାଇଟ୍ ହ୍ୟାଣ୍ଡରେ ଲଗେଇବେ, ଯେମିତିକି ହାଲକା ହାଲକା ଲଗେଇବେ, ଧୀରେ ଧୀରେ ବ୍ଲେଣ୍ଡ କରିବେ। ଦେନ୍ ଯଦି ଦରକାର ପଡ଼ିଲା ଆଉ ଲଗେଇବେ, ଦେନ୍ ବହୁତ ହି ଭଲ ଦେଖାଯିବ। ତ ଏମିତି ହିଁ ମୁଁ କରୁଛି। ତାପରେ ମୁଁ ଏଠି ହାଇଲାଇଟର ଲଗେଇଛି। ହାଇଲାଇଟରଟା ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ବି ଏଇଟା ୟୁଜ୍ କରିପାରିବେ। ଆଉ ଯେକୌଣସି ହାଇଲାଇଟର ୟୁଜ୍ କଲେ ବି ଏମିତି ସେମ୍ ଗ୍ଲୋ ଆସିବ, ବଟ୍ ଗୋଟେ ଟ୍ରିକ୍ ଆପ୍ଲାଏ କରିବେ, ସେଟିଂ ସ୍ପ୍ରେ ଫାର୍ଷ୍ଟ ସ୍ପ୍ରେ କରିନେବେ, ଦେନ୍ ତା ଉପରେ ଲଗେଇବେ, ବହୁତ ବଢ଼ିଆ ଦେଖାଯିବ। ହାଇଲାଇଟର ସବୁବେଳେ ହାଇଏଷ୍ଟ ପଏଣ୍ଟରେ ଲଗେଇବେ, ଯେମିତିକି ନୋଜ୍ ହେଇଗଲା, ଚିକ୍ ବୋନ୍ ହେଇଗଲା, ଏସବୁରେ ଲଗେଇଲେ ବହୁତ ହି ବଢ଼ିଆ ଦେଖାଯାଏ। ଆଉ ଇନର୍ କର୍ଣ୍ଣର ଆଉ ଆପଣଙ୍କ ବ୍ରାଉ ବୋନ୍ରେ ଲଗେଇବାକୁ ବିଲକୁଲ ଭୁଲିବେନି, ଯେଉଁଟାକି ନିହାତି ଜରୁରୀ, ଖାସ୍ କରି ବ୍ରାଇଡ଼ାଲ୍ ମେକଅପ୍ କଥା କହୁଛି। ତାପରେ ମୁଁ ଏଠି କାଜଲ ୟୁଜ୍ କରୁଛି, ଯେଉଁଟାକି ଲଙ୍ଗ୍ ଲାଷ୍ଟିଂ ଆଉ ୱାଟର ପ୍ରୁଫ୍ କାଜଲ, ଯେମିତିକି କାନ୍ଦିଲେ ଏଇଟା ବୋହିବନି। ତ ଓଭିୟସଲି ସେମିତି ହେଇ କାଜଲ। ତାପରେ ଉପରେ ବି ଲଗେଇ ନେଇଛି। ଉପରେ ଲଗେଇକି ତାକୁ ବହୁତ ଭଲସେ ସ୍ମଚ୍ କରିନେଉଛି। ବ୍ରାଇଡ଼ାଲ୍ ଲୁକ୍ ମାନେ ଟିକେ ଥିକ୍ କାଜଲ ବହୁତ ଭଲ ଲାଗେ। ଯଦି ଆପଣଙ୍କ ଆଇଜ୍ ବହୁତ ଛୋଟ, ଦେନ୍ ଆପଣ ହ୍ୱାଇଟ୍ କାଜଲ ବି ୟୁଜ୍ କରିପାରିବେ, ମାନେ ଆପଣଙ୍କ ୱାଟର ଲାଇନ୍ରେ, ଯେଉଁଟାକି ଆଖିଟା ଟିକେ ଖୋଲିଗଲା ଭଳିଆ ଦେଖାଯିବ, ବହୁତ ଭଲ ଲାଗିବ। ଦେନ୍ ମୁଁ ଏଠି ଗୋଟେ କ'ଣ କରୁଛି ନା, ବ୍ରାଉନ୍ କଲର୍ର ଆଉ ବ୍ଲାକ୍ କଲର୍କୁ ମିକ୍ସ କରିକି ସେ ମୋ କାଜଲ ଉପରେ ଲଗେଇ ନେଉଛି। କ'ଣ ମାନେ ୱାଟର ଲାଇନ୍ରେ ଲଗେଇଲେ ସେଇଟା ଏତେ ଜଲ୍ଦି ବୋହିବନି, ଏମିତିକି କାନ୍ଦିଲେ ବି ବୋହିବନି, ବହୁତ ହି ଲଙ୍ଗ୍ ଲାଷ୍ଟିଂ ହେବ। ତାପରେ ମୁଁ ଏଠି ୟୁଜ୍ କରୁଛି ମସ୍କାରା, ଯେଉଁଟାକି ୱାଟର ପ୍ରୁଫ୍, ଲଙ୍ଗ୍ ଲାଷ୍ଟିଂ ଆଉ ବହୁତ ବଢ଼ିଆ ଭଲ୍ୟୁମ୍ ବି ପ୍ରୋଭାଇଡ଼ କରେ। ଦେନ୍ ମୁଁ ଏଠି ଗୋଟେ ଲିପ୍ ଲାଇନର୍ ୟୁଜ୍ କରୁଛି। ଲିପ୍ ଲାଇନର୍ ୟୁଜ୍ କରିସାରିଲା ପରେ ଆପଣ ଚାହିଁଲେ ରେଡ଼୍ କଲର୍ର ଲିପଷ୍ଟିକ୍ ଲଗେଇ ପାରିବେ, ନାଇଁ ତ ନ୍ୟୁଡ଼୍ ଲଗେଇ ପାରିବେ। ଆଜିକାଲି ବହୁତ ନ୍ୟୁଡ଼୍ କଲର୍ ଚାଲିଛି। ଦେନ୍ ମୁଁ ସେଥିପାଇଁ ଭାବିଲି କି ନ୍ୟୁଡ଼୍ କଲର୍ ଲଗେଇବି। ଯଦି ଆପଣଙ୍କୁ ପସନ୍ଦ ନୁହେଁ, ଦେନ୍ ଆପଣ ଲଗେଇ ପାରିବେ ଏଇଠି ରେଡ଼୍ କଲର୍ର ଲିପଷ୍ଟିକ୍, ଯେଉଁଟାକି ବହୁତ ଭଲ ଦେଖାଯିବ। ବଟ୍ ମୁଁ ଏଠି ଯେଉଁ ଲୁକ୍ଟା କ୍ରିଏଟ୍ କରିଛି, ଆପଣ ଦେଖିପାରୁଥିବେ, ପାଖରୁ ବି ବହୁତ ବଢ଼ିଆ ଦେଖାଯାଉଛି। ଗୋଟେ ବଡ଼ ବିନ୍ଦି ଲଗେଇଛି, ଯେଉଁଟାକି ସବୁଠୁ ବେଷ୍ଟ ଲାଗୁଛି। ଦେନ୍ ଗୋଟେ ୱେଟ୍ ୱାଇପ୍ସ, ମାନେ ସରି, ୱେଟ୍ ଆମର ଯେଉଁ କ'ଣ କହନ୍ତି, ବିୟୁଟି ବ୍ଲେଣ୍ଡରରେ ପୁରା ଫେସ୍କୁ ଟ୍ୟାପ୍ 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 କରିନେବେ ସେଟିଂ ସ୍ପ୍ରେ କରିସାରିଲା ପରେ, ଯେଉଁଟାକି ବହୁତ ହି ବଢ଼ିଆ ଦେଖାଯିବ। ଦେନ୍ ମୁଁ ଏଠି ମଥା ପଟି ଯେଉଁ କହୁଛନ୍ତି, ତାକୁ ଲଗେଇଛି, ନେକ୍ ପିସ୍ ପିନ୍ଧିଛି, ଯେଉଁଟାକି ହେଭି ଜୁଏଲାରୀ ସବୁ ବ୍ରାଇଡ଼୍ମାନଙ୍କୁ ବହୁତ ଭଲ ଲାଗେ। ଯଦି ଆପଣଙ୍କର ଗୋଲ୍ଡ ଅଛି, ଦେନ୍ ଆପଣ ଗୋଲ୍ଡ ବି ପିନ୍ଧିପାରିବେ, ବହୁତ ବଢ଼ିଆ ଦେଖାଯିବ। ତ ପୁରା ତାପରେ କିଛି ନ ପାଇଲେ ନିଜର ନିଜର ଟିକେ ନଜର ଉତାରି ଦେଲେ ବାସ୍ ହେଇଗଲେ କାମ, ଆଉ କ'ଣ? ସେମିତି କିଛି ନାହିଁ, ଆପଣ ଏମିତି କ୍ରିଏଟ୍ କରିପାରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍, କିଛିଟା ଟିପ୍ସ ଦେବାକୁ ଚାହିଁବି। ବହୁତ ଭଲସେ ସ୍କିନ୍କୁ ପ୍ରିପେୟାର କରିନେବେ, ଯେମିତିକି ବହୁତ ବଢ଼ିଆ ସେ ସ୍କିନ୍ କେୟାର କରିବେ, ତ ଆପଣଙ୍କ ବ୍ରାଇଡ଼ାଲ୍ ଲୁକ୍ଟା ବହୁତ ହି ବଢ଼ିଆ ଦେଖାଯିବ। ସବୁବେଳେ ଗୋଟେ ସ୍ମୋକି I look create କରିବାକୁ ଚେଷ୍ଟା କରନ୍ତୁ, ଆପଣଙ୍କ ବ୍ରାଇଡ଼ାଲ୍ ଲୁକ୍ରେ ବହୁତ ବଢ଼ିଆ ଦେଖାଯିବ। ଦେନ୍ ଏଇଟା ହେଉଛି ଫାଇନାଲ୍ ଲୁକ୍। ଆଶା କରୁଛି ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଯଦି ଆପଣ କିଛି ବି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମୋତେ ପଚାରିଦେବେ, ମୁଁ ଆପଣଙ୍କୁ ଜଣେଇବି। ଆଉ ପୁରା ଚୁଡ଼ା ସେଟ୍, ମାନେ ଯେଉଁଟା ବି ଆପଣଙ୍କୁ ଦରକାର, ତ ଲିଙ୍କ୍ ସବୁଯାକର ପ୍ରଡ଼କ୍ଟର ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଆପଣମାନଙ୍କୁ ମୋର ବ୍ରାଇଡ଼ାଲ୍ ଲୁକ୍ଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିନ୍ତ କହିବେ। ନେକ୍ସଟ ଭିଡ଼ିଓ ବି ସେମିତି କିଛି ୱେଡ଼ିଂ ଗେଷ୍ଟ ଟାଇପ୍ର ଏମିତି କିଛି ଲୁକ୍ ଆସିବ, ତ ସେଇଟା ବି ଦେଖିବାକୁ ଭୁଲିବେନି। ସେଇଟା ବି ବହୁତ ବଢ଼ିଆ ସେ ମୁଁ କ୍ରିଏଟ୍ କରିଛି। ତ ଏ ସବୁ ଯାକ ବି ଆପଣମାନଙ୍କୁ, ଏ ସବୁ ଯାକ ପ୍ରଡ଼କ୍ଟ ଯେହେତୁ ଆମାଜନରେ ସେଲ୍ ଚାଲିଛି, ବହୁତ ହି କମ୍ ପ୍ରାଇସ୍ରେ ଆପଣଙ୍କୁ ମିଳିଯିବ। ବହୁତ ହି ବଢ଼ିଆ ପ୍ରଡ଼କ୍ଟ, ଡେଫିନେଟଲି ଆପଣଙ୍କ ବ୍ରାଇଡ଼ାଲ୍ କିଟ୍ରେ ଆଡ଼୍ କରିବାକୁ ଭୁଲିବେନି। ମୋର ପୂର୍ବ ବ୍ରାଇଡ଼ାଲ୍ କିଟ୍ ଭିଡ଼ିଓଟା ବି ଦେଖିବାକୁ ବିଲକୁଲ ଭୁଲିବେନି। ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନେବେ। ଆଉ ଆଗକୁ ଭିଡ଼ିଓ ଦେଖିବାକୁ ଚାହିଁବେ, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ରହୁଛି, ନମସ୍କାର, ହର ହର ମହାଦେବ।